କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଓ କର୍ମଚାରୀଙ୍କ ଦ୍ୱାରା ଆରଜି କର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କ ଉପରେ ହୋଇଥିବା ନିନ୍ଦନୀୟ ଘଟଣା ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ମାଧ୍ୟମରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ସିଂଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ବୋଲି ପ୍ରତିବାଦ ସଭାରେ ପ୍ରକାଶ କରିଥିଲେ। ଏହାସହ ମୃତ ଡାକ୍ତରୀ ଛାତ୍ରୀ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମହମବତୀ ଶୋଭାଯାତ୍ରା ମେଡିକାଲ ପରିସରରୁ ଆରମ୍ଭ ହୋଇ ଏନ୍ଏସି ଛକ ପର୍ଯ୍ୟନ୍ତ ଯାଇ ପୁନର୍ବାର ମେଡିକାଲ ପରିସରରେ ସମାପ୍ତ ହୋଇଥିଲା। ଭୟଭୀତ ଡାକ୍ତରମାନଙ୍କୁ ସୁରକ୍ଷା ଦେଲେ ଯାଇ ସେମାନେ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ କରିପାରିବେ ବୋଲି ପ୍ରକାଶ କରିଥିଲେ। ତେବେ ଆରଜି କର ମେଡିକାଲ କଲେଜ କଲିକତାରେ ଘଟିଯାଇଥିବା ଏକ ଲୋମହର୍ଷଣକାରୀ ତଥା ନିନ୍ଦନୀୟ ଘଟଣା, ଯେଉଁଥିରେ ଜଣେ କର୍ତ୍ତବ୍ୟରତା ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ତଥା ଯନ୍ତ୍ରଣାଦାୟକ ମୃତ୍ୟୁର ଶିକାର ହୋଇଛନ୍ତି, ଏହାକୁ ସାମଗ୍ରିକ ଭାବରେ ନିନ୍ଦା କରୁଛୁ। ଏଥିରେ କେବଳ ଜଣେ କର୍ତ୍ତବ୍ୟରତା ଡାକ୍ତରଙ୍କ ମୃତ୍ୟୁ ହୋଇନାହିଁ, ବରଂ ତଥାକଥିତ ଏକ ସଭ୍ୟ ସମାଜରେ ମାନବ ରୂପୀ ଦାନବର ଅମାନବିକତା ଉର୍ଦ୍ଧ୍ୱମୁଖୀ ହୋଇଛି। ଏହିଭଳି ଏକ ଦୁଃସମୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ସମସ୍ତ ଡାକ୍ତର ଏବଂ କର୍ମଚାରୀ ଉକ୍ତ କର୍ମଯୋଗୀଙ୍କ ପରିବାରବର୍ଗକୁ ସମବେଦନା ଜଣାଇବା ସହିତ ସମଗ୍ର ଦେଶରେ ଡାକ୍ତର ବନ୍ଧୁମାନଙ୍କ ସହିତ ମିଶି ଆଜି 16 ଅଗଷ୍ଟ ତାରିଖରୁ କଳା ବ୍ୟାଜ୍ ପରିଧାନ କରିବାକୁ ନିଷ୍ପତ୍ତି ନେଇଛୁ। ଦାବିଗୁଡ଼ିକ ମଧ୍ୟରେ ପୀଡ଼ିତା ତଥା ମୃତା ଡାକ୍ତରଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ତଥା ଦୋଷୀମାନଙ୍କୁ ଯଥୋଚିତ ଶାସ୍ତି ବିଧାନ, ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ଆଧାରରେ ଚିକିତ୍ସାଳୟ ପରିସରରେ ଏକ ଶକ୍ତ ସୁରକ୍ଷା ବ୍ୟବସ୍ଥା ରହୁ, ଯାହାଦ୍ୱାରା କାର୍ଯ୍ୟ ନିଷ୍ପାଦନ ପରେ କୌଣସି ବାଧା ରହିବ ନାହିଁ।
ମୁଁ ଡାକ୍ତର ସତ୍ୟପ୍ରକାଶ ଧଳ। ମୁଁ ଟାଟୋ ସିଏଚସି କରଞ୍ଜିଆ ବ୍ଲକ ସିଏଚସିର ସୁପରିଟେଣ୍ଡେଣ୍ଟ ଆଉ ବିପିଏଚ୍ଓ ଦାୟିତ୍ୱରେ ଅଛି। ଆମର ଗତ 9 ତାରିଖ ରାତିରେ କଲିକତାର ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ଯେଉଁଥିରେ ଆମର ଗତ 9 ତାରିଖ ରାତି କଲିକତା ସ୍ଥିତ ଆରଜି କର ମେଡ଼ିକାଲ କଲେଜର ପଲମୋନାରୀ ମେଡ଼ିସିନ ବିଭାଗର ରେସିଡେଣ୍ଟ ଡକ୍ଟର ମୌମିତା ଦେବନାଥ, ତାଙ୍କ ପ୍ରତି ଯେଉଁ ଅମାନୁଷିକ ଦୁଃଖଦ ଘଟଣା ଘଟିଗଲା, ତାହା ଖାଲି ଆମର ନୁହଁ, ସାରା ଭାରତବର୍ଷର ଡାକ୍ତରମାନଙ୍କ ମନରେ ଗଭୀର ଆଘାତ ଦେଇଛି। ତାକୁ ପ୍ରତିବାଦ ସ୍ୱରୂପ ସାରା ଭାରତରେ ସ୍ୱର ଉତ୍ତୋଳନ କରାଯାଉଛି। ସେଇ ଇନସିଡେଣ୍ଟର ଦୃଢ଼ ବିରୋଧ କରିକି, ଦୃଢ଼ ନିନ୍ଦା କରିକି ଆମର କରଞ୍ଜିଆ ସବ୍ ଡିଭିଜନର ସମସ୍ତ ଡାକ୍ତରମାନଙ୍କର ଆଜି କରଞ୍ଜିଆ ଏସ୍ଡିଏଚ୍ର ମିଟିଂ ହଲ୍ରେ ଗୋଟେ ବୈଠକ ହେଇଥିଲା। ବଡ଼ ବଡ଼ ଡାକ୍ତରଖାନା ଯେଉଁଠିକି ପେସେଣ୍ଟ ଭଲ୍ୟୁମ୍ ବହୁତ ରହୁଛି, ସେଠି round the clock police protection ଦେବା ପାଇଁ, ଯେମିତି ଗୋଟେ ଫାଣ୍ଡିର ସ୍ଥାପନା ଭିତରେ ହେଉ ବା 24 ଆୱାର ପୋଲିସ ଡିପ୍ଲୟମେଣ୍ଟ ହେଉ, ସେଟା ଆମର ସରକାରଙ୍କୁ ଗୋଟେ ଅନୁରୋଧ ରହୁଛି।
ଅଗଷ୍ଟ 9 ତାରିଖ ଦିନ ଯେଉଁ ଭଳିଆ ଗୋଟେ ବର୍ବରୋଚିତ ଡାକ୍ତର ଛାତ୍ରୀ ଉପରେ ଆକ୍ରମଣ କରି ଯେଉଁ ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଗଲା, ସେଥିପାଇଁ ଆମେ ସମସ୍ତ ଡାକ୍ତର ସମାଜ ଆଜି ଭୟଭୀତ। ଆମେ ଯେଉଁ ନାଇଟ୍ ଡ୍ୟୁଟି କରୁଛୁ କି ଡ୍ୟୁଟି କରୁଛୁ, ସବୁଥିରେ ଆମେ ନିଜକୁ ସୁରକ୍ଷିତ ମନେ କରୁନୁ। ଯଦି ଡାକ୍ତର ଗୋଟେ ନିଜକୁ ସୁରକ୍ଷିତ ମନେ ନ କରିବ, ସେ କେମିତି ଭଲ ସେବା ଦେବ? ତେଣୁ ସେ ପାଇଁ ଆଜି ଆମେ ପ୍ରତିବାଦର ସ୍ୱର ଉଠାଉଛୁ ଯେ ଆମକୁ ମାନେ ସୁରକ୍ଷା, ଠିକ୍ ସୁରକ୍ଷା ଦିଆଯାଉ। ଆଉ ଠିକ୍ ସୁରକ୍ଷା ଦିଆଗଲେ ଆମେ ଆମର ଠିକ୍ ଭାବରେ ଆମେ ଆମର ସେବାଟା ଯୋଗାଇ ଦେଇପାରିବୁ। ଯେଭଳି ଆଗକୁ ଏଇଭଳିଆ ଅଭାବନୀୟ ଘଟଣା ନ ଘଟୁ, ସେଥିପାଇଁ ଆମେ ସଚେତନ ହେବା ତଥା ସରକାରଙ୍କୁ ଆମେ ଦାବି ଉପସ୍ଥାପନା କରିବା ଯେ ଆମକୁ ଏଭଳିଆ ସିକ୍ୟୁରିଟି ଟିକେ ଦିଆଯାଉ, ଯାହାଫଳରେ କି ଆମେ ସ୍ୱଚ୍ଛନ୍ଦ ଭାବରେ ଆମେ ରୋଗୀ ସେବା କରିପାରିବୁ ଏବଂ ଭଲ ଭାବରେ ଆମେ ଆମର ଜ୍ଞାନକୁ ନିର୍ଣ୍ଣାୟକ ରୂପରେ ପ୍ରତିପାଦିତ କରିପାରିବୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।